ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆରୁ ମୁଇଁ କହିଥିଲି କିନି ଯେ ଆପଣମାନଙ୍କୁ ଦେଖାମି ଆରୁ ଖନ୍ଦା ଚାଲବାଟା ଦେଖିଯିମା ବୋଲିକରି। ତ ଆମେ ବି ଏକା ବାହାରିମୁ। ତ ନନୀମାନେ ସବୁ ବାହାରୁଛନ୍, ତ ମୁଇଁ ବି ଭାବିଲି ମୁଇଁ ହେଲେ କାଏଁ ପଛେ ରହିମି, ମୁଇଁ ବି ବାହାରି ପକାସି। ତ ପହଲା ଫେସ୍ ୱାଶ୍ କରମି, ତାପରେ ମୁଇଁ ଶାଢ଼ୀ ପିନ୍ଧିକରି ମୁଇଁ ଚାଲି ଯାଇ ନାଇଁ ପାରେ। ଶାଢ଼ୀ ମୋତେ ହେଭି ନାଇଁ ଲାଗେ, ମୋତେ ଚାଲବାଟା ବେଶୀ ଟିକେ ପ୍ରୋବ୍ଲେମ୍ ହେସି। ଯେନ୍ମାନେ ମୋଟା ଥିସନ୍ ସେମାନେ ହିଁ ଜାନିପାରବେ ଯେ କାଣା ପ୍ରୋବ୍ଲେମ୍ ହେସି ଯେ। ତ ମୋତେ ହେନ୍ତା ଟିକେ କିଛି ପ୍ରୋବ୍ଲେମ୍ ହେସି, ତ ମୁଇଁ ଶାଢ଼ୀ ପିନ୍ଧିକରି ନାଇଁ ଯାଏ, ଶାଢ଼ୀ ଚେଞ୍ଜ କରିଦେମି, ଡ୍ରେସ୍ ପିନ୍ଧିକରି ଯିମି। ପାତଲା ଲୋକ୍ ହିଁ ଭଲ୍ ଲାଗ୍ସି ମତେ, ଜାନିଛ। ପାତଲା ଲୋକ୍ ନେଇକେଁ ଏ ପବନ ତି ଉଡ଼ିଯିବା, ଏଇଟା ଦିହେଁ କିଛି ନାଇଁ ଲାଗ୍ବାର୍ ନା ବୋଲିକରି କହୁତ୍ ପଛେ, ଲେକିନ୍ ନାଇକେଁ ସତ୍ କହେବାକେ ଯିମି ବେଲେ ପାତଲା ଲୋକ୍କେ କିନି ବହୁତ ଭଲ୍, ଜାନିଛ କିନି। ବହୁତ ପାତଲା ହେଲେ ଟିକେ ଦେହ ପ୍ରତି ଟିକେ ଖରାପ ବଲ ତ BP ଲୋ ପ୍ରୋବ୍ଲେମ୍ ରହେସି, କାଣା କାଣା ପ୍ରୋବ୍ଲେମ୍ ରହେସି। ଲେକିନ୍ ଯଦି ଟିକେ ଭଲ୍ ମିଡ଼ିୟମ୍ ସାଇଜ୍ରେ ଅଛନ୍ ନାଇକେଁ ବେଲେ 50, 45, 50 ତକ୍ ତ ବହୁତ ଭଲ୍। ମାନେ ନା BP problem, ନା ସୁଗର ପ୍ରୋବ୍ଲେମ୍, ନା ମୋଟାପାର ପ୍ରୋବ୍ଲେମ୍, ଆର୍ ନା କାହିଁ ଯିବ ବେଲେ ଥକାବଟର ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। କାରଣ ମୁଇଁ ପାତଲାରୁ ମୋଟା ହେଇଛେଁ, ତ ମୁଇଁ ସେ ଜିନିଷଟା ଜାନିଛେଁ। ତ ମୁଇଁ ପହେଲାରୁ ପୁରା ଡାଙ୍ଗ ବାଗିଥିଲି, ଲେକିନ୍ ଏବେ ଯାଇକରି ହେଇଯାଇଛେଁ। ତ ବେଶୀ କଥା ନାଇଁ ହୁଏ ନା, ଡ୍ରେସ୍ ଚେଞ୍ଜ କରସି, ଫେସ୍ ୱାଶ୍ କରସି, ମେକଅପ୍ କରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଦେଖିବେ କେନ୍ତା ଲାଗ୍ସି ଯେ ଖନ୍ଦା ଚଲା। ଗଲା ଥର ବି ମୁଇଁ ସେୟାର କରିଥିନି, ଏଥର ବି ଦେଖିପାରମୁ କି ନାଇଁ ଯେ ବାକି ନାଇଁ ଜାନେ। ତ ଦେଖୁଁ, ଯେତେ ହେଇପାରବା ମୁଇଁ ଆପଣମାନଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରମି। ବାକି ବହୁତ ଭିଡ଼ ହେସନ୍। ଗଲା ଥର କିନି କେତେ ମୁସ୍କିଲ୍ ସେ ଆଗକେ ଯାଇକରି ମୁଇଁ ଟିକେ ଭିଡ଼ିଓ କରିଥିନି। ତ ଏଇଥର ବି ଦେଖିମି, ଯଦି ହେଇପାରବା ବେଲେ କାହାକେ ବି କହି କରି ବି ଭିଡ଼ିଓ କରି କରାମି। ତ ଚାଲନ୍ ଫେର୍ ବେଶୀ ଟାଇମ୍ ପାସ୍ ନାଇଁ କରୁନା। ଅଂଶୀ ରେଡ଼ି ହେଇଗଲା ନା, ଆୟୁ ବି ଯାଇ ସାରିଲାନ ତାର ଦଦା ସାଙ୍ଗେ, ଆମେ ବି ରେଡ଼ି ହେଇକରି ଜଲ୍ଦି ସେ ବାହାରି ଯାଏସୁଁ। ଆନୁ, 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 ଆନୁ। କାଁ ଦିଶେ ବେଙ୍ଗଟି ମୁଇଁ?
ବନା।
ଦେଖଲ, ହେ ବେଙ୍ଗଟି କେନେ ତମକେ ଆମେ ନଉନି।
ବନେ ନାଇଁ ଦିଶବା, ଢେଲି ଢେଲି ଏମିତି ଦିଶୁଛ। ଏଟା ନାଟକ ନା ମୁଁ।
ଇସ୍। ଇଙ୍କି ପିଙ୍କି ପଙ୍କି, ସବୁ ପିଙ୍କି ପିଙ୍କି। कैसा दिख रहे हैं? ଏଟା ଧର, ଚୁମା ଦେ ଦିଶୁଛି ଟୁକିଲ। ହେଇ। ଯା, ରୁମାଲ ଗୋଟେ ଧରିଥିବୁ, ଯା, ନାକ ପୁଛିବୁ। ତ ରିଲ୍ସ 5-10ଟା ବନାସି ବୁଆ।
5-10ଟା ବନାବେ?
ମୁଇଁ 300ଟା ବନାବେ, ମୋର ମନ।
ଦମେ।
ଟିକେ ଖରା ଥି ଯାଉଛୁଁ ସେଟା ବି।
ସେଠି ଖରା ବି କରବା।
ତମକେ ନାଇଁ ଖରା କରୁଥିବା ବାବୁ, ଆମକେ ଖରା କରୁଛି। ଯିବାର୍ ବାଟେ କିନି ଗଛେ ନା ଏତେ ତେତେଲ୍, ମାନେ ଯେନ୍ ବତରେ ଦିଶୁଛେ, ଦେଖି କରିକିନି ଆମର୍ ଲାଲ୍ ପାଚରି ଯାଉଥିଲା। ଲେକିନ୍ କାଁ କରବ, ସେ ଗଛକେ ଚଘି ତ ଆମେ ତୁଲି ପାରୁନାଇଁ, ଲେକିନ୍ ଆମେ ଖୁସ୍ ଖୁସ୍ ପଲେଇ ଗନୁ ଯାତ୍ରା ଦେଖି। ତ ଏନ ଷ୍ଟାର୍ଟ ନାଇଁ ହେଇଥିଲା ବଲ ତ, ବାକି ଭିଡ଼ ଯେତେ ହେଇଥିଲେ ଯେ ଆପଣମାନେ ଦେଖିପାରୁଥିବେ। ଏଇଟା ତ କିଛି ନାଇଁ, ସେଟା ଡବଲ ଭିଡ଼ ହେଇଥିଲା। ଆମକେ ତ ଆଗ ବାଟେ ଠିଆ ହେଇକରି ଦେଖୁଥିଲୁ ନି, ଆମକେ କେତେବେଲେ କିନି ପଛକେ ଠେଲି ଦେଲେ ଯେ ଆମେ ଦେଖା ହିଁ ନାଇଁ ପାଇଲୁ, ଜାନିଛ, ପୁରା ହେତେ ଭିଡ଼। ତ ଭିଡ଼ିଓ ଫେର୍ ବି ମୁଇଁ ଟିକେ କହିଛି, ଆପଣମାନଙ୍କୁ ଦିଶବା ତ ଦେଖି ପକନ୍, ଆରୁ ଭଲ୍ ଲାଗ୍ବା ବେଲେ ଲାଇକ୍ ଟିକେ କରିଦେବେ।
One, two, three, four. One, two, three, four. One, two, three, four.
Three, four. One, two, three, four. One, two, three, four. One, two, three. One, two, three. One, two, one, two, three. One, two, one, two, three, four.
ଯେନ୍ତା ସରଲା କି ଆମେ ନର୍ଦି ନର୍ଦି ଆସ୍ନୁ। ବସ୍ ଗୁଟେ ଲାଗିଥିଲା, ଯେନ୍ଟାକି ଲକ୍ଷ୍ମୀ ବସ୍, ତ ସେନ ବସିକରି ଆମେ ଘରକେ ପଲେଇ ଆସ୍ଲୁ। ଆର୍ ଏତେ ଥଣ୍ଡା ହାୱା ଆସୁଥିଲା କିନି, ଝରକା ବାଟୁ ପୁରା ଏସି ଫେଲ୍ ହେଇଯିବା ଜାନିଛ। ଏତେ ଝାଲ୍, ଏତେ ଭିଡ଼୍, କାଣା କହେମି ଆରୁ। ତ ତାର୍ପରେ ଆମେ ବସ୍ନୁ ଆର୍ ପଲେଇ ଆସ୍ନୁ ବେଲକେ ଚାଲି ଚାଲି ଆସ୍ବାର୍ ଲାଗି ନାଇଁ ପଡ଼ଲା, ଆରୁ 2 କିଲୋମିଟର ଆମର ଗୋଡ଼ ଦୁଖା ବି ବଚିଗଲା। ତ ଭଲ୍ ଲାଗଲା ବାକି। ଆର୍ ଥଣ୍ଡା ପବନ ଲାଗିକିନି ପୁରା ଏନ୍ତା ମସ୍ତ ଲାଗୁଥିଲା। ତାପରେ ହଠାତ୍ ଆମେ ଘରେ ପହଞ୍ଚିଗଲୁ ଜଷ୍ଟ ଟିକେ ଟାଇମ୍ରେ, କାରଣ ପାଖେ ହିଁ ଅଛି କି ନିହାତି ଲାଗେ। ତାପରେ ଚାଲଲୁ ଆମେ ଘରକେ। ଘରକେ ଗଲା ପରେ ମୁଇଁ ତାପରେ କଥା ହେମି ଆପଣମାନଙ୍କ ସାଙ୍ଗେ। ବାକି ବହୁତ ସାରା କଥା ହେଇଥିଲି, କାଣା କାଣା କଥା ହେଇଥିଲି ମୁଇଁ ବି କି ଜାନି। ତ ଭଲ୍ ଲାଗଲା, ଦେଖିଲୁ, ଭିଡ଼ ଭାଡ଼କେ ଦେଖିନୁ, ଭଗବାନକେ ତ ନାଇଁ ଦେଖି, ବାକି ଭିଡ଼ିଓରେ ଦେଖମା ଆରୁ। ତ ଆମେ ତ ଯାଇଥିଲୁ, ଦେଖି ତ ବିଲକୁଲ ନାଇଁ ପାରଲୁ, ଭିଡ଼ିଓରେ ବି କିଏ ଜାନି ଟିକେ ଟିକେ ଆଇଛେ ଏନ୍ତା ଲାଗ୍ସି।
ଏତେ ଭିଡ଼ ଯେ ବୁଆ ଗୋ, କହି ନାଇଁ ହୁଏ ଜାନିଛ। ଆସ୍ଲା ବେଲେ ଲକ୍ଷ୍ମୀ ବସ୍ ଆସ୍ଲା ବୋଲିକରି ବସିକରି ପଲେଇ ଆସି ପାରନୁ। ତ ଆସ୍ଲି କେ ମୁଇଁ ଚେଞ୍ଜ କରି ପକାନି। ହାଡ଼େ ଅଂଶିକା କାଣା କରୁଛି ଦେଖୁଛ? ମଇଲା ହେଇଯିବା, ଖୁଲି ଦେ, ଯା ଅଲଗାଟେ ପିନ୍ଧି ପକାବୁ। ତ ମୁଇଁ ଚାଉଲ ଟିକେ ଧୁଇ ଆସିଥିଲି, ଭାତ ଟିକେ ବସି ପକାସି। ତୁନ୍ କାଣା ରାନ୍ଧମି ଯେ ମୁଇଁ ନାଇଁ ଜାନେ। ଆଲୁ ଭାଜି ଭାଜି, କରଲା ଭାଜି ଭାଜି ଖାଇବାକେ ପଡ଼ବା ଏନ୍ତା ଲାଗୁଛେ। ତ ଅଂଶିକାକେ ପଠାମି ଏବେ ଆଲୁ ଘିନବାର୍ ଲାଗି ଦୁକାନ। ହେ ତ ଫିର୍ ମୋର୍ ପାଦ୍ ଦୁଖୁଛେ ଜାନିଛ। ଟାବଲେଟ୍ ଖାଉଛେଁ ଫିର୍ ବି। ସେଦିନ ସୋୟାବିନ୍ ବଡ଼ି ଚାରି ପାଞ୍ଚଟା ଖାଇଲି, ବେଶୀ ବି ନାଇଁ ଖାଇ, ଡରି ଡରି ଖାଇଲି ଫିର୍ ବି। ଆରୁ କାଲି ଦାଏଲ୍ ଅଳ୍ପ ଟିକେ ଖାଇଛେଁ, ଏତ୍କି ଟିକେ ଅଳ୍ପ ଟିକେ ଖାଇଲି, ଫିର୍ ବି କିନି ପାଦ୍ ଦରଦ ଦଉଛେ ଆଜି। ତ ମୁଇଁ କାଣା ସେ ଖାଇମି ଯେ ମୁଇଁ କେଜାନି। ତୁଇ ଅବସ୍ଥା ହାତ ହେଇଥିଲୁ, ହାତ ଧୁଇଥିଲୁ ହେଲେ କାଣା କୁତମି କୁତମି ଖେଲୁଥିଲୁ, ମୋ ଧୁଇଲା ଚୁଲତି ହାତ ମାରିଦେଲୁ ଆସିକରି। ଫେର୍ ଥରେ ପାଏନ୍ ଘିଚିମି ମୁଇଁ। ପେନ୍ ଘିଚିବା ପେନ୍ କହ। ଚାଲ ପେନ୍ ଘିଚ। କେନ୍ତା ଚୁବଲିଲୁ ସେ ହାତକେ ଆସିକରି? କହ, କେନ୍ତା ଚୁବଲିଲୁ କହ। ସିଗନ ନା କି? ଗଲା ବର୍ଷ ପଛେ ଆମେ ଟିକେ ଭଲ୍ କରି ଦେଖି ପାରିଥିଲୁ ଜାନିଛ, ଏଇ ବର୍ଷ ବିଲକୁଲ ଟିକେ ବି ନାଇଁ ଦେଖିପାରି, ସବ୍ ଠିଆ ହେଇଦେଲେ ବେଲକି ଏନ୍ତା ଲାଗ୍ଲା ଯେ କହ ନାଇଁ ନା। ଏ ହେ ଟୁଆଲ୍ ଛନ୍ ବେଟିଆ ଦେ ଘରକେ, ହେ ଟୁଆଲ୍ ବେଟିଆ ଦେ। ତ ଇଟା ବେଲ୍ ପୁରା ଟୁପ୍ କରି ବୁଡ଼ି ଯାଇଥିଲା ନା, ଆରୁ ମୁଇଁ ଏବେକା ଭାତ୍ ଗାଲୁଛେଁ, ତାପରେ ଆଲୁ ଟିକେ ଭାଜ୍ମି, କାରଣ ଆର୍ କିଛି ତ ଖାଇ ପାରବାର୍ ନାଇଁ ମୁଇଁ ଜାନିଛ କିନି। ଗୋଡ଼୍ ଦୁଖାରେ ଆଜି ଫେର୍ ମତେ ଟିକେ ଟିକେ ଗୋଡ଼୍ ଦୁଖୁଛେ ବେଲକେ। ତ ମୁଇଁ ଭଲ୍ ଡକ୍ଟର୍ ଉଠକେ ଯାଇକରି ଦେଖାଲେ ଯାଇକରି କାମ୍ ଦେବା। ହେ ଟାବଲେଟ୍ ଫାବଲେଟ୍ ଖାଇକରି କିଛି ଲାଭ୍ ନାଇଁ ନା, ଇଞ୍ଜେକ୍ସନ୍ କାଣା ଯଦି ଭଲ୍ ଦେଖାମି ଭଲ୍ ଡକ୍ଟର୍ ଉଠକେ ବାଗି ଲାଗୁଛେ। ତ ଇନ ତାର୍ ପରେ ଆଲୁ ଟିକେ କାଟି ଦେଇଥିଲି, ଆରୁ ଆଲୁ ଭାଜ୍ମି ବୋଲ ତ ବସ୍ ଆଲୁ ଭାଜ୍ମି, ଆର୍ କିଛି ନାଇଁ ରାନ୍ଧେନ୍। ଦାଏଲ୍ ତ ମୁଇଁ ଖାଇ ନାଇଁ ପାରେ, ଇମାନେ ତ ହେ ନାଇଁ, ତ ଇମାନେ ଯାଇଛନ୍ ଗାଁ ବୋଲ ତ ହେଥିର୍ ଲାଗି। ତ ଆର୍ ବରି ତ ଖାଇପାରେ ନାଇଁ, ତ ହେଥିର୍ ଲାଗି କିନି ବସ୍ ଆଲୁ ଟିକେ ରାନ୍ଧ୍ମି, ନହେଲେ ଆଲୁ ବଡ଼ି କରି ଝୋଲ୍ କରିଥିବି। ତ ଆଲୁ ଟିକେ ଭାଜ୍ମି ଖାଲି, ଆର୍ କିଛି ବି ନାଇଁ କରେ ନା ମୁଇଁ, ମତେ ବି ଅଥା ଲାଗିଯାଉଛେ। ତ ଇନ ତାର୍ ପରେ କିନି ଭାତ୍ ତ ଡେରି ଦେଇଛେଁ, ତ ଲାଇଟ୍ ପଲେଇ ଯାଇଥିଲା, ଫେର୍ ଥରେ ମତେ ଲାଇଟ୍ ଆସ୍ଲା ପରେ ଇଟା ରାନ୍ଧବାକେ ପଡ଼ଲା। ତ ଭାତ୍କେ କିନି ଚଡ଼ଚଡ଼େଇ ଦେମି ଆର୍ ଆଲୁକେ ଭାଜି ପକାମି। ଆଲୁ ଭଜା କିନି ମତେ କିନି ଖାଲି ଆଲୁ ଭଜା ଆର୍ ଭାତ୍ ହେଲେ ବି କିନି ହେଇଯାଏସି ଜାନିଛ। ଏନ ମିର୍ଚା ଚାରିଟା ଦଉଛେଁ, ମିର୍ଚା ଭଜା ଖାଏମି। ଆରୁ ଇମାନେ ହେଇଥିଲେ ଭେଲ୍ ଦାଏଲ୍ ରାନ୍ଧତି, ଆଇ ଅଂଶିକା ଖାଇବେ ନାଇଁ ଖାଇବେ, ଏତ୍କି ଟିକେ ଦାଏଲ୍କେ କେନ ବସାମି ହେ କିନି, ତ ହେଥିର୍ ଲାଗି ଦାଏଲ୍ ବି ନାଇଁ ରାନ୍ଧିନି ମୁଇଁ, ଖାଲି ଆଲୁ ଟିକେ ଭାଜି ଦେଇଥିନି। ଆରୁ ଅଥା ବି ଲାଗୁଥିଲା ହେତ୍କି ପୁରା, ହେତ୍କି ଦୂର୍ ଚାଲିଗନୁ କିନି। ତ ଆପଣମାନଙ୍କୁ କେନ୍ତା ଲାଗଲା? ଆମର୍ ଇନ କିନି ହେଟା ଯୁଏ ଅଙ୍ଗ୍ରାରେ ଚାଲସନ୍ ସବୁ ଦେବୀ ମାନେ, ଲୋକମାନେ ବି ଚାଲସନ୍ ବୋଲେ ତ ଯାହାକେ ଆସ୍ଥା ବିଶ୍ୱାସ ଅଛେ, ତା ଯାର୍ ଦେହରେ କିଛି ପ୍ରୋବ୍ଲେମ୍ ଅଛି ବେଲେ ବି ସେମାନେ ବି ଚାଲସନ୍। ତ ଆମେ ତ ନାଇଁ ଚାଲିପାରୁ ରେ ବୁଆ, ଆମର୍ ଭିତରେ ହେତ୍କି ଭକ୍ତି ଭାବ ନାଇଁ ନା। ଆରୁ ପୁରା ଅଙ୍ଗ୍ରାରେ କିନି ଚାଲି ଯାଏସନ୍, ଚାଲି ଆଏସନ୍ ଯେ କିନି ଗୋଡ଼୍ ମାନେ ବି ସର୍ ପଡ଼ି ଯାଏସି ଜାନିଛ। ଆରୁ ସେନ ଔଷଧ କିଛି ବି ନାଇଁ ଲଗାହନ୍ ବୋଲ ତ, ସେନ ଖାଲି ସିନ୍ଦୁର ସୁନ୍ଦରା ଟିକେ ଲଗାସନ୍, ଆର୍ କିଛି ବି ଔଷଧ ନାଇଁ ଲଗାହନ୍ ଜାନିଛ କିନି। ତ ମୁଇଁ ଖାଲି ଭାବସିଁ ଯେ ସେ ଅଙ୍ଗ୍ରାରେ ଚାଲସନ୍ ଯେନ୍ ଦେବୀ ମାନେ, ସେମାନକେ କିଛି ନାଇଁ ଲାଗେ କେନ୍ତା କରି ବାଗି ଲାଗ୍ସି ଜାନିଛ। ତ ଇନ ତାପରେ ମୁଇଁ ଆଲୁକେ ଧୁଇ କରି ଦେଇଦେଲି, ଆରୁ ତିନିଟା କି ଦୁଇଟା ଆଲୁ ଏନ୍ତା ଭାଜୁଛେଁ ବୋଲ ତ। ମୋର୍ ଆୟୁ ଅଂଶିକା ଦୁଇଟା ତ ପୁରା ଆଏଜ୍ ପୁରା ଅଥା ହେଇଗଲେ। ଆରୁ ଆୟୁ ବି ଦେଖି ଯାଇଥିଲା, ଅଂଶୀ ବି ଦେଖି ଯାଇଥିଲା, ଦୁଇଟାର ଦେହ ବି ଟିକେ ଟିକେ ତପୁଛେ, ସେମି ସେମି ହଉଥିଲେ। ତ ମୁଇଁ ଆଲୁ ଟିକେ ଭାଜି ଦେସି ଆର୍ ଭାତ୍ ଦୁଇଟା ଖାଇ ପକାବ ବୋଲଛେଁ, ତ ସେ ଦୁଇଟା କିନି ଗଡ଼ୁଥିଲେ ପଲଙ୍କରେ, ଗଡ଼ି ଗଡ଼ି କରି ଫେର୍ ଲାଷ୍ଟକେ ଶୁଇ ପକାଲେ ଜାନିଛ। ଯେ 6:30 ବଜା ବେଲକେ କିନି ଶୁଇ ପଡ଼ିଥିଲେ ନା, ଏଇଟା 6:30 ବଜା ବେଲ ଟାଇମ୍ ହେଇଥିଲା, ଖୁବ୍ ଜଲ୍ଦି ଶୁଇ ପଡ଼ଲେ ଆଜି କିନି, ପୁରା ଅଥା ହେଇଯାଇଥିଲେ କିନି ଦୁଇଟା ଯାତ୍ରା ଦେଖିକରି ଆସ୍ଲାକେ। ତ ହେଟା କିନି ଆମର୍ ଇନ ଖନ୍ଦା ଚଲା କହେସନ୍, ଆରୁ ଯେନ୍ଟାକି ଆମେ ଦେଖି ଯାଇଥିଲୁ। ଏନା ମୁଇଁ କାଣା ଗୋଟେ ଗୀତ ଗୋଟେ ଗୁନଗୁନଉଥିଲି, ସେ ଗୀତଟା ମତେ ସୁର୍ ବି ନାଇଁ ଆସ୍ବାର୍ ନା ଏବେ। ମନ୍କେ ମନ୍ ଗୁଟେ ଖୁସ୍ ହେବାଟା ବି ଗୁଟେ ଇଟା ଏ କହ ତ। ତେଲ୍ ରଚିବାକେ ଅଛି, ମୁଇଁ କେନ୍ ଗୁଟେ ତେଲ୍ ନି ଗଲା କିରେ ବୋଲୁଥିଲେ। ତ ପତା ନାଇଁ ଜାନିଛ କିନି, ଆମର୍ ଝରକା ତ ମେଲା ଅଛି, କେନ୍ କାଣା ନି ଗଲେ ସେ ଆମେ କେନ ସୁର୍ ପାଏମା କେଁ କହ। ତ ଇନ ତାପରେ ଆଲୁକେ ମୁଇଁ ଭାଜିଦେଲି ଭଲସେ କରି। ଆଜି ନାଇଁ ବୋଲ ତ କାଲ୍କେ କିନି ବୁଧବାର ଦିନ ବୋଲଛେଁ, ଇଟା ମଙ୍ଗଳବାର ଦିନର ଭିଡ଼ିଓ ଏ। ତ ବୁଧବାର ଦିନ ଅଛି ଜିନ୍ତା ଉପାସ। ତ ଆମ ନନୀ କହୁଥିଲେ ମତେ ମେହେନ୍ଦି ଟିକେ ଲଗେଇଦେବ ବୋଲିକରି। ତ ଯଦି ମୁଇଁ ଜଲ୍ଦି ସାରମି ବୋଲେ ଫିର୍। ଜୀବନରେ କିନି କିଛି ଲୋକ୍ ଏନ୍ତା ଟାଇମ୍ରେ ହାତ ଛାଡ଼ି ଦେସନ୍, ଯେତେବେଲେ କିନି ତାକର୍ ଲାଇଫ୍ରେ ବହୁତ ଜରୁରତ୍ ଥିସି ନି। ତତେ ମୁଁ ଏତେ ଭଲ ପାଏ ରେ କାଇଁ, ତୋଠାରୁ ନିଜର ମୋର କେହି ନାହିଁ। ଜଷ୍ଟ ଗୀତ ଏ, ହେନୁ ଅଧିକା ନାଇଁ। ହଁ, ଲାଇଫ୍ ପରଫେକ୍ଟ ଥିତା। ଏଟାକେ ଦେଖିକରି ମୁଇଁ ଡରି ଯାଉଛେଁ। ଏନ ମିର୍ଚା ଭଜା ଭାଜି ଦେଇଥିନି, ଆଲୁକେ ବି ଟିକେ ମାନେ ପୁରା ମୋଟା ମୋଟା କରି କାଟିଥିନି କି ତ ଡାବି ଡାବି କରି ଭାଜୁଥିନି। ଆର୍ ତେଲ୍ କିନି ବହୁତ ହେଇଯାଇଥିଲା ଜାନିଛ। କାଲି ଇଟା ମୁଇଁ କାଣା ଟିକେ ଭାଜିଥିଲି କିନି ନ, ତ ହେଇ ତେଲ୍ ଥିଲା, ତ ହେଇ ତେଲ୍ରେ ହିଁ ଫେର୍ ଥରେ ଭାଜିଦେଲି। ଆରୁ ଇଟାକେ ଆଜ୍ କାଲ୍କେ ମାଞ୍ଜିଦେମି ନା ଭଲ ତ କଢ଼େଇକେ। ତ ଇନ ତାପରେ ମେହେନ୍ଦି ଲଗେଇଥିନି ନନୀକେ, ତ କେନ୍ତା ଲଗେଇଛେଁ ଜରୁର ସେ କହିବେ। ବେଶୀ ବହୁତ ଭଲ୍ ନାଇଁ ଜାନେ, ବାକି ଟିକେ ଟିକେ ଭଲ୍ ଜାନ୍ସି। ଏନ ଆସ୍ଲା ବେଲ୍କେ ମୋର୍ ଦୁଇଟା କେନ୍ତା କରି ଶୁଇ ଦେଇଥିଲେ ନା, ଦେଖୁଛ କିନି। ତ ତାପରେ କିନି ମୁଇଁ ଅଂଶୀକେ ବି ଲଗେଇଦେନି ମେହେନ୍ଦି, ତାପରେ ମୁଇଁ ବି ଲଗେଇ ହେଇଥିଲି ମେହେନ୍ଦି ଦେଖନ୍। ତ ମୁଇଁ ବି ବସ୍ ଟିକେ ନର୍ମାଲ୍ ଯେନ୍ତା ମତେ ଏବେ ଆଗର୍ ବାଗି ମେହେନ୍ଦି ଲଗାବାକେ ଭଲ୍ ନାଇଁ ଲାଗ୍ବାର୍ ନା ବୋଲ ତ, ଲେକିନ୍ ଫିର୍ ବି ମତେ ମେହେନ୍ଦିର୍ ବାସ୍ନା ଭଲ୍ ଲାଗ୍ସି ବୋଲିକରି ମୁଇଁ ମେହେନ୍ଦି ଟିକେ ଲଗେଇ ପକାସି। ତ ବସ୍। ଯାହା ବି କହ, ଲେକିନ୍ ଯାହା ବି କହ, ମୁଇଁ ଲାଖ ବୁରାଇ କରେଁ, ବାକି କିନି ଇ ଲୋକଟା ଯଦି ନାଇଁ ଥିଲେ କିନି ତ ବିଲକୁଲ ଭଲ୍ ନା ଲାଗେ। ନେଇ ଲଢ଼ଲେ ଦିନକେ ଦୁଇଥର କିନି ଖାଇଲାଟା ହଜମ ନାଇଁ ହୁଏ। କାହାର କାହାର ଏନ୍ତା ହେସି କହ ତ? ବିଲକୁଲ ଭଲ୍ ନା ଲାଗ୍ବା ଜିନିଷ। ଆଜି ଗାଁ ଉଠି ଯାଇଛନ୍ ବୋଲେ ତ ସକାଲୁ ମତେ ଭଲ୍ ବିଲକୁଲ ନା ଲାଗ୍ବା। ସକାଳ ବେଲେ ତ କିଛି ନା ଲାଗେ ବୋଲେ ତ, ଲେକିନ୍ ସନ୍ଧ୍ୟା ଟାଇମ୍ରେ ଖାଇଲା ବେଲକେ କିନି ମତେ ଛାଡ଼, ବାକି ବୁଝନ୍ ନାଇଁ କଥା। ମୁଇଁ ଖାଇ ଯାଏସି। ଏତ୍କି ବେଲେ ଖାଇ ବସଲା ବେଲେ ଟିକେ ଯେନ୍ ଲଢ଼ସି ନାଇଁ ୟାର। ତ ଗୁଡ୍ ନାଇଟ୍ ସମସ୍ତଙ୍କୁ। ଆପଣମାନେ ବି ଖାଇ ପକାନ୍। ମୋର୍ ଦୁଇଟା ତ ନାଇଁ ଖାଇକରି ଶୁଇଲେ, ମୁଇଁ ବି ଖାଇକରି ଶୁଇ ପକାସି, ଟାବଲେଟ୍ ଗୁଟେ ଖାଇକରି। ତ ରହେସି, bye, good night, take care. ବାକି କାହାର କାହାର ଏନ୍ତା ହେସି କହେବ, ନାଇଁ ଖାଇଲେ କାହାର କାହାର ନାଇଁ ଜିରେ, ନାଇଁ ଗୋଡ଼ ଲାଗଲେ କାହାର କାହାର ନାଇଁ ଜିରେ। ମୁଇଁ ସେ ଭିତରୁ ଗୁଟେ। ପଦେ ଲଢ଼ଲେ ଯାଇକରି ମତେ ଭଲ୍ ଲାଗ୍ସି। ଆଏସିନା ଲାଖ ଗଲତିଆ ହଉଛେ, ଆଏସିନା ଲାଖ ଝଗଡ଼ା ବି ହଉଛେ, ଆଏସିନା ଲାଖ ବୁରାଇ କରୁଛେ, ଲେକିନ୍ କାଁ କରମି କହ? ଦୁଇଟା ଖାଁସି ହଉଛେ। ଖାଇସାରିଲେ ମେଡ଼ିସିନ ଖାଇବ ବୋଲି ଆଲୁ ଭାଜିଦେନି, ଦୁଇଟା ନାଇଁ ଖାଇକରି ନାଇଁ କାଁ ଶୋଇ ଦେଇଛନ୍। ଉଠାଲେ ବି ନାଇଁ ଉଠବାର୍ ନା। Good night.